ମୋ ନାଁ ତ୍ରିନାଥ ହରିଜନ। ମୁଁ କୋରାପୁଟ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ହରିପୁର ରୋଡ଼ କଟକ ୱାନ୍ର ସଭାପତି ଅଛି। ବର୍ତ୍ତମାନ ସାରା ରାଜ୍ୟରେ ଶିକ୍ଷକ ଅସନ୍ତୋଷ ପ୍ରବଳ ମାତ୍ରାରେ ଦେଖାଦେଇଛି। ବିଭିନ୍ନ ବର୍ଗର ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରତ। ମୁଁ ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଯେଉଁ ଗଣଧାରଣା ଦେଇଛି ରାଜ୍ୟସ୍ତରରେ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ତାଙ୍କ ଧାରଣାସ୍ଥଳରେ ଉପସ୍ଥିତ ହେଇଛି। ଆଉ ସେମାନଙ୍କର ଯେଉଁ 5 ଦଫା ଦାବି ରହିଛି, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ନ୍ୟାଯ୍ୟ ଦାବି, ନ୍ୟାୟ ଉଚିତ ଦାବି। ତେଣୁ ସରକାରଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ସରକାର ସେମାନଙ୍କର ଦାବି ପ୍ରତି ସମ୍ବେଦନଶୀଳ ହୋଇ ସେମାନଙ୍କ ଦାବି ପୂରଣ କରିବା କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରନ୍ତୁ, ଏତିକି ଅନୁରୋଧ କରିବି। ନହେଲେ ଆଗାମୀ ଦିନରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ର ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ, ରାଲି କରିବେ ଏବଂ ଯାହାକି ଶିକ୍ଷାଦାନ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଆମେ ନ ଚାହିଁଥିଲେ ବି, ନ ଚାହୁଁଥିଲେ ବି ତାହା ବାଧ୍ୟ କରିବେ ସରକାର ଆମକୁ ଦାବି ପୂରଣ ନ କଲେ। ତେଣୁ ସରକାର ଅନୁରୋଧ କରିବି, ଆମ ଦାବି ପୂରଣ କରନ୍ତୁ।
ମୋ ନାଁ ହେଲା ଲକ୍ଷ୍ମୀ ମହାରଣା, କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକରୁ ଆସିଛି। ଆଉ ମୁଁ ଆସିଛି ମୋର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ମୋର 5 ଦଫା ଦାବି ରହିଛି ଆଉ ମୋ ସମସ୍ତ ସହଯୋଗୀ ଭାଇ ଭଉଣୀମାନଙ୍କ ସେହି ଦାବି ହିଁ ରହିଛି। କାରଣ ସରକାର ଆମର ଗୁହାରି କୌଣସି ପ୍ରକାର ଶୁଣୁନାହାନ୍ତି। ଆଜକୁ 33 ଦିନ ହେଲା ରାଜଧାନୀରେ ଆମେ ପଡ଼ିକି ଅଛୁ। ଆମର ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ। ଏକ୍ସ କ୍ୟାଡର ଆଜି ପର୍ଯ୍ୟନ୍ତ ଉଚ୍ଛେଦ କରୁନାହାନ୍ତି କି ଆମକୁ କୌଣସି ସୁବିଧା ମଧ୍ୟ ମିଳୁନାହିଁ। ଦ୍ୱିତୀୟ ଦାବିଟି ହେଲା ଆମର ଓଟିଇଟି। ଓଟିଇଟିର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଆଜକୁ 15 ବର୍ଷ କି ତାଠୁ ଉର୍ଦ୍ଧ୍ୱ ହେଲାଣି ଆମେ ଶିକ୍ଷକତା କରି ଆସିଛୁ। ପ୍ରଥମେ ରହିଲୁ ଇଜିଏସ୍, ତାପରେ ରହିଲୁ ଗଣଶିକ୍ଷକ, ତାପରେ ରହିଲୁ ଏବେ ବର୍ତ୍ତମାନ ଏକ୍ସ କ୍ୟାଡର। ତଥାପି ମଧ୍ୟ ସରକାରଙ୍କର ମନ ବୁଝୁନାହିଁ ଯେ ଆମ ପାଇଁ ଲଗାଇ ଦେଇଛନ୍ତି ଓଟିଇଟି। ଆମେ ଚାହୁଁଛୁ ସେ ଓଟିଇଟିକୁ ଶୀଘ୍ର ଉଚ୍ଛେଦ କରନ୍ତୁ, ଆମକୁ ବି ଏଇ ସରକାରୀ ଶିକ୍ଷକତାର ମାନ୍ୟତା ପ୍ରଦାନ କରନ୍ତୁ। ତୃତୀୟ ଦାବିଟି ହେଲା ଆମର ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଏଇ ଓଟିଇଟି ଆଳରେ ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଆମକୁ ସମସ୍ତଙ୍କ ପରି ଆମକୁ ମଧ୍ୟ 2020 ମସିହାରେ ଯେଉଁ ଇନକ୍ରିମେଣ୍ଟ ରହିଛି ତାକୁ ପ୍ରଦାନ କରନ୍ତୁ, ଆଉ ଯେଉଁ 50% ଏରିଆ ରହିଛି ତାହାକୁ ବି ପ୍ରଦାନ କରନ୍ତୁ। ଆଜ୍ଞା ଦେଖନ୍ତୁ, ଆମେ ଆଜକୁ ଆମ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଆମେ ଏଇ ରାଜଧାନୀରେ ପଡ଼ିକି ରହିଛୁ। ମୋ ପିଲାମାନଙ୍କର ଦେହ ବି ଅସୁସ୍ଥ ଅଛି, ମୁଁ ନିଜେ ବି ଅସୁସ୍ଥ, ତଥାପି ଆସି ଏଇଠି ମୋର ହକ୍ ପାଇବା ପାଇଁ ଯେ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ବି ପାଇବି। ଆଉ ମୋ ସାଙ୍ଗରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ମଧ୍ୟ ଆସିଛନ୍ତି, ଯିଏକି ଚାଲି ବି ପାରୁନାହାନ୍ତି। ରାସ୍ତାରେ ଆସିଲା ବେଳେ ଗାଡ଼ି ବି ଖରାପ ହେଇଗଲା, ତାଙ୍କୁ 3 କିଲୋମିଟର ଚାଲିକି ଆମେ ଚଲେଇକି ଆଣିଛୁ। ତଥାପି ସରକାର ଯଦି ମନ ବୁଝୁନାହିଁ, ନେଇକି କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଭବିଷ୍ୟତ ଅନ୍ଧାର କରନ୍ତୁ ନାହିଁ। ଆମକୁ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆମେ ଯେହେତୁ ଗୋଟେ ଶିକ୍ଷକର ମାନ୍ୟତା ଦେଇଛନ୍ତି, ସେ ଶିକ୍ଷକ ମାନ୍ୟତାକୁ ସମ୍ପୂର୍ଣ୍ଣ ରୂପେ ଦିଅନ୍ତୁ। ଆମେ ସେଇ ଅଧିକାରକୁ ଦେଲେ ଆମେ ଆମ ପରିବାରକୁ ଯାଇକି ଆମ ପିଲାମାନଙ୍କର କଥା କି ଆମ ନିଜ କଥା ବୁଝିବୁ, ଆଉ ଯେଉଁ ପିଲାମାନଙ୍କର ଭବିଷ୍ୟତ କଥା ଆମ ଉପରେ ନ୍ୟାଯ୍ୟ ରଖିଛନ୍ତି, ସେ ପିଲାମାନଙ୍କର ଭବିଷ୍ୟତକୁ ଆମେ ସୁରୁଖୁରୁରେ ଚଳାଇ ପାରିବୁ।
ଏକତା ଜିନ୍ଦାବାଦ, ଏକ୍ସ ଶିକ୍ଷକ ଏକତା ଜିନ୍ଦାବାଦ, କୋରାପୁଟ ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ, କୋରାପୁଟ ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ। ସରକାର, ତୁମେ আমার ନୀତି ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତମେ ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତମେ ମାନି ନିଅ। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ସରକାର ତମେ ମାନି ନିଅ। ଓଟିଇଟି ଉଚ୍ଛେଦ ଆମର ଦାବି, ଓଟିଇଟି ଉଚ୍ଛେଦ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ସରକାର, ତମର ଶିକ୍ଷକ ମାରଣ ନୀତି ଚଳିବ ନାହିଁ। ସରକାର, ତମର ଶିକ୍ଷକ ମାରଣ ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଓଡ଼ିଶା ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ, ଓଡ଼ିଶା ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ। କୋରାପୁଟ ଜିଲ୍ଲା ଜିନ୍ଦାବାଦ, କୋରାପୁଟ ଜିଲ୍ଲା ଜିନ୍ଦାବାଦ।